ନମସ୍କାର, ସତ୍ୟର ସାମ୍ନାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଗ୍ରୁପ୍ ଲୋନ୍ ନେଉଛନ୍ତି କି? ହୋଇଯାନ୍ତୁ ସାବଧାନ। ଗ୍ରୁପ୍ ଲୋନ୍ର କାରଣ, ଉଦ୍ଦେଶ୍ୟ ଆଉ ଗ୍ରୁପ୍ ଲୋନ୍ ନେଇକି ଲୋକ କୌଣସି ଭାବରେ ପରିସ୍ଥିତିରେ ପଡ଼ୁଛନ୍ତି, ସେ ବିଷୟରେ ମୁଁ କହିବି। ମୁଁ ବିଶ୍ୱରଞ୍ଜନ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବେ, କାରଣ ଆଜିକାଲି ଲୋକମାନେ ଗ୍ରୁପ୍ ଲୋନ୍ ନେଇ କୌଣସି ଅସୁବିଧା ପରିସ୍ଥିତିରେ ରହୁଛନ୍ତି ଆଉ କିଏ ଡେଭଲପ୍ କରୁଛି, କିଏ ନାହିଁ, ମୁଁ ସେ ବିଷୟରେ କଥା ବୁଝାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବୁଆଡ଼େ ଭାଇରାଲ କରିଦିଅନ୍ତୁ। ଆଜିର ବିଷୟବସ୍ତୁ, ଗ୍ରୁପ୍ ଲୋନ୍ ନେବାଟା ଉଚିତ କି ନାହିଁ, ଗ୍ରୁପ୍ ଲୋନ୍ ନେଲେ କ'ଣ ହେବ, ଗ୍ରୁପ୍ ଲୋନ୍ର ଅର୍ଥ କ'ଣ, ଆଉ ଗ୍ରୁପ୍ ଲୋନ୍ ନେଇକି ଏପର୍ଯ୍ୟନ୍ତ କେଉଁମାନେ ଡେଭଲପ୍ କରିଛନ୍ତି ଆଉ କେଉଁମାନେ ଡେଭଲପ୍ କରିନାହାନ୍ତି। ସାଧାରଣତଃ ଗୋଟିଏ କଥା କହିବି, ସାମ୍ପଲ୍ ଦେବି। ବହୁତ ଦିନ ପରେ ଯେତେବେଳେ ମୁଁ ବିଦେଶରେ ଅଛି, ଗାଁରେ ବି ଲୋନ୍ ନେଇଛନ୍ତି। ମୋ ପାଖରେ ଜଣେ ମଉସା ଅଛନ୍ତି। ସେ ପାଖାପାଖି ତାଙ୍କ ଝିଅ ବାହାଘରକୁ 2 ଲକ୍ଷ ଟଙ୍କା ଗ୍ରୁପରେ ଲୋନ୍ ନେଇଥିଲେ। ଯେହେତୁ ତାଙ୍କର ବୟସ ଟିକେ 50ରୁ 60 ବର୍ଷ, ସେ କ'ଣ କରନ୍ତି ନା ତାଙ୍କର ସ୍ୱଳ୍ପ ପରିଶ୍ରମ ଯୋଗୁଁ ସେ ଗ୍ରୁପ୍ ପଇସାଟି ମାସକୁ ମାସ ଦେଇପାରିଲେ ନାହିଁ। ଯେହେତୁ ଦେଇପାରିଲେ ନାହିଁ, କ'ଣ କଲେ ନା ଗ୍ରୁପ୍ ପଇସାଟା ତ ନେଇ ଆସିଛନ୍ତି, ମାସକୁ ମାସ ତ ଦେବାକୁ ପଡ଼ିବ। ସେ କ'ଣ କଲେ ନା ଗାଉଁଲି ସୁଧ ଭାବରେ ପଇସାଟାକୁ ନେଲେ। ଯଦି ଗାଉଁଲି ସୁଧ ଭାବରେ ପଇସାଟିକୁ ନେଇ ଗ୍ରୁପରେ ମାସକୁ ମାସ କିସ୍ତି ଦେବାକୁ ପଡ଼ିଲା, ଗାଉଁଲି ସୁଧ ବି ପଇସା ଦେବାକୁ ପଡ଼ିଲା, ତା ମାନେ ବୋଝ ଉପରେ ନଳିତା ବିଡ଼ା ହେଇଗଲା। ପୋଜିସନ୍ କ'ଣ ନା ମାଉସାଙ୍କୁ ପଇସା ନେବାର ହେଇଥିଲା, କାରଣ ସେ ଝିଅ ବାହାଘରକୁ ନେଇଥିଲେ। ଆଉ କାରଣ ଆଜିକାଲି ସମୟରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଏବେ ହେଇସାରିଛି। ଆଗରୁ ସାହାଯ୍ୟ ଥିଲେ ମଧ୍ୟ ଗରିବ ଲୋକମାନେ ସାହାଯ୍ୟ ପାଇବା ପାଇଁ ହକଦାର ନଥିଲେ, ମାନେ ହକଦାର ଥିଲେ ବଟ୍ ତାଙ୍କୁ ସାହାଯ୍ୟ ମିଳୁନଥିଲା, କାରଣ ସେ ଦୌଡ଼ା ଧମ୍ପଡ଼ା କରିପାରୁନଥିଲେ ଆଉ ସେ କେଉଁଠିକି ଯିବେ ଜାଣିନଥିଲେ। ସେଇ ବିଷୟରେ କ'ଣ କଲେ ନା ମଉସା ଯାହା ହଉ ଯେଉଁଠି ହଉ ପଇସା ଦେଲେ। ସେଇଭଳି ଭାବରେ 2-3 ବର୍ଷ ଧରି ରହିଲେ। କାରଣ ଘରକୁ ଯାଉଛନ୍ତି, ଖୁସି କ'ଣ ଜାଣନ୍ତି? କାରଣ ଯଦି ଘରକୁ ଗଲା ପରେ 15 ଦିନ ପରେ ସେ ମଉସା ଥାଆନ୍ତି ଘରେ, ଆସି ଗ୍ରୁପ୍ ବାଲା ଆସି ପଇସା ମାଗେ, କିସ୍ତି ବାଲା ଆସି ପଇସା ମାଗେ, ଯେଉଁଠୁ ପଇସା ଆଣିକି ଗ୍ରୁପ୍ରେ ଦେଉଛନ୍ତି ସିଏ ଆସି ମାଗେ। ସେହିପରି ପରିସ୍ଥିତିରେ ସେ ମଉସା 3 ବର୍ଷ ଧରି ଅଛନ୍ତି। ଆଉ ଗ୍ରୁପ୍ ଲୋନ୍ରେ ପରିସ୍ଥିତି କ'ଣ ହେଇଛି ତମେ ଜାଣିପାରିବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଗ୍ରୁପ୍ ଲୋନ୍ ନେଲା ପରେ ଆପଣ ବାହାଘର କରୁଛନ୍ତି, କର୍ମ କାର୍ଯ୍ୟ କରୁଛନ୍ତି, ଆପଣ ଗ୍ରୁପ୍ ଲୋନ୍ ନେଉଛନ୍ତି ନା ଗ୍ରୁପ୍ ଲୋନ୍ ନେବାର ନ କେଉଁ କ୍ଷେତ୍ରରେ ଗ୍ରୁପ୍ ଲୋନ୍ ନେବା ଉଚିତ? ଆପଣ ସେ ପଇସାଟିକୁ ନିଅନ୍ତୁ, ବିଜନେସ୍ କରନ୍ତୁ, ପ୍ରଫିଟ୍ କରନ୍ତୁ। ବିଜନେସ୍ କଲେ ହିଁ ଗ୍ରୁପ୍ ଲୋନ୍ ନିଅନ୍ତୁ, କାରଣ ବିଜନେସ୍ କଲେ ହିଁ ଆପଣ ଗ୍ରୁପ୍ ଲୋନ୍ ଟାଇମ୍ରେ ଦେବେ। ଆଉ କୌଣସି କ୍ଷେତ୍ରରେ ଗ୍ରୁପ୍ ଲୋନ୍ ନିଅନ୍ତୁ ନାହିଁ। କାରଣ ଗ୍ରୁପ୍ ଲୋନ୍ ଆଗରୁ ଆପଣଙ୍କୁ 10 ବର୍ଷ କଥା କହୁଛି, ଯେତେବେଳେ ଗ୍ରୁପ୍ ଲୋନ୍ ନଥିଲା, ସେପରି ଗୋଟିଏ ମଣିଷ ତାର ପାରିବାରିକ ଜୀବନ ଜୀଇବା ସହିତ, ତାର ଅର୍ଥ ଦାଦନ ଖଟିବା ସହିତ ତାର ପରିବାର ପୋଷି ସେ ଘର କରି ତା ଝିଅ ବାହାଘର। ଆଗକାଳରେ ତୁମେ ଜାଣିଥିବେ, ଜଣେ ପରିବାରରେ 5ରୁ 6ଟି ଝିଅ ଜନ୍ମ ହୋଇଥାନ୍ତି। ସେଇ 5-6 ଜଣକୁ ଝିଅକୁ ଜନ୍ମ ମାନେ ବିଦା କରି ସେ ଘର ଦ୍ୱାର କରିଦିଅନ୍ତି। କିନ୍ତୁ ସେତେବେଳେ ଟେନସନ୍ କ'ଣ ନଥିଲା। ବର୍ତ୍ତମାନ ଯଦି ଗ୍ରୁପରେ 50,000 ଟଙ୍କା ଆଣୁଛନ୍ତି ନା, ତାହେଲେ ଟେନସନ୍ ଅଧିକ ହେଇଯାଉଛି। କ'ଣ ନା ଗ୍ରୁପରେ ଟେନସନ୍ ତ ଜଣେ ନା ଶାନ୍ତିରେ ଘରେ ରହିପାରୁଛି, ନା ଜଣେ ପୁଅ ଶାନ୍ତିରେ ପାଠ ପଢ଼ିପାରୁଛି, ନା ଗ୍ରୁପ୍ ଲୋନ୍ ପଢ଼ିପାରିବ କେମିତି? ନା ଗ୍ରୁପ୍ ଲୋନ୍ ନେଇ ଆସୁଛନ୍ତି, ଟାଇମ୍ରେ ଭରି ପାରୁନାହାନ୍ତି, ଗ୍ରୁପ୍ ବାଲା ଆସି ଆସୁଛନ୍ତି। କିନ୍ତୁ ଆପଣମାନେ ଗ୍ରୁପ୍ ଲୋନ୍ ନେଉଛନ୍ତି ଯଦି, ହୋଇଯାନ୍ତୁ ସାବଧାନ। କାରଣ ଆପଣମାନେ ଯଦି ଗ୍ରୁପ୍ ଲୋନ୍ ଆଣୁଛନ୍ତି, ବିଜନେସ୍ରେ ବ୍ୟବହାର କରନ୍ତୁ, ତାର ପ୍ରଫିଟ୍ ମିଳିବ, ଆପଣ ସମୟ ଅନୁସାରେ ଦେଇଦେବେ। ଆଉ ଗ୍ରୁପ୍ ଲୋନ୍ ଆଣି କୌଣସି ବେହାତ୍ୟା କାମ କରନ୍ତୁ, ଯେପରିକି ଲୋକମାନେ ଅଛନ୍ତି, ଗ୍ରୁପ୍ ଲୋନ୍ ନେଇ ଆସିଲେ, 50,000 ନେଇକି ଆସିଲେ, 40,000, 10,000 ଆର ମାସ ପାଇଁ ରଖିଦେଲେ, ଆଉ ଏଠି ଖର୍ଚ୍ଚ କରିଦେବା, ସେଠି ଖର୍ଚ୍ଚ କରିବା, ଏଠି ସେଠି କରିବା, ଏଠି କରିବା କରି କରିଦେଲେ। ତାପରେ ସମୟ କ'ଣ, ଯେତେବେଳେ 5 ଦିନ ଗଲା ପରେ, ସେ 5 ଦିନ ନୁହେଁ, ମାସେ ଗଲା, ମାସେ ପରେ ସେ ଗ୍ରୁପ୍ ପ୍ରଥମ ପଇସାଟା ଦେଇଦେଲେ। ଦ୍ୱିତୀୟ ପଇସା ବେଳକୁ ତାଙ୍କ ସ୍ୱାମୀ ତାଙ୍କ ଘର ପାଖରେ ଥିଲା। ତା ସ୍ତ୍ରୀ କ'ଣ କହିଲେ ଜାଣିଛ? ତୁମେ କ'ଣ କନି ଘର ପାଖରେ ବସିଛ? ଗ୍ରୁପ୍ ଟାଇମ୍ ଆସିଗଲାଣି, ଗ୍ରୁପ୍ ପଇସା। ସେଇ ଲୋକ ବି ଏପର୍ଯ୍ୟନ୍ତ ଗ୍ରୁପ୍ରେ ଅଛି, ମାସକୁ ମାସ ଗ୍ରୁପ୍ ପଇସା ଦେଇପାରୁନି। ବର୍ତ୍ତମାନ ଜାଣିନ ଦାଦନର ପରିସ୍ଥିତି କ'ଣ। ଜଣେ ଲୋକ ଜାଣିନାହିଁ ବାହିରେ କେତେ ପରିଶ୍ରମ କଲେ କେତେ ଟଙ୍କାଟେ ଖର୍ଚ୍ଚ ହୁଏ। ବର୍ତ୍ତମାନ ଗ୍ରୁପ୍ ଏମିତି ହଇରାଣ କରିଦେଇଛି, ମାନେ ଲୋକ ଗ୍ରୁପରୁ ପଇସା ନେବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଏପଟରେ ଗ୍ରୁପରୁ ପଇସା ନେଇଗଲେ, ସେପଟେ ସୁଝି ପାରିଲେନି, ପୁଣି ସେଠୁ ଗ୍ରୁପରେ ଆଣିଲେ। ସେ ମାନେ ଲୋକକୁ ଡେଭଲପ୍ କରିବା ଜାଗାର ଗ୍ରୁପ୍ ତ ଡେଭଲପ୍ କରିବା ପାଇଁ ହିଁ ତିଆରି ହେଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ଗ୍ରୁପରୁ ପଇସା ଆଣିକି କେଉଁ 5 ଜଣ ଆପଣ କମେଣ୍ଟ କରନ୍ତୁ ଯେ ଖୁସିରେ ଅଛନ୍ତି ଗ୍ରୁପରୁ ପଇସା ଆଣିକି? ଗ୍ରୁପରୁ ପଇସା ଆଣିକି ଆପଣ ଟାଇମ୍ରେ ଦେଇ କେଉଁମାନେ ଖୁସି ଅଛନ୍ତି? ଜଣେ ଅଭାବୀ ଲୋକ, ଯେଉଁ ଅଭାବୀ ଲୋକ ସେଇ ଗ୍ରୁପରୁ ଆଣିଛି, ସେ ସେଇ ଅଭାବରେ ଅଛି ଆଜି ପର୍ଯ୍ୟନ୍ତ। ଯେଉଁ ବି ଗ୍ରୁପରୁ ଆଣିକି ଜଣେ ପକ୍କା ଘର କରିଛି, ସେ ସେଇ ପକ୍କା ଘର ପଇସା ବି ଆଜି ପର୍ଯ୍ୟନ୍ତ ସୁଝି ପାରିନଥିବ। ଏ ହେଉଛି ଗ୍ରୁପ୍। ଗ୍ରୁପରେ ଲୋନ୍ ନିଅନ୍ତୁ, କିଛି ଅସୁବିଧା ନାହିଁ। ଗ୍ରୁପ୍ ଲୋନ୍ଟାକୁ କେଉଁ କ୍ଷେତ୍ରରେ ନେବା ଆବଶ୍ୟକ ନା ଗ୍ରୁପ୍ କ୍ଷେତ୍ରଟାକୁ ନିଅନ୍ତୁ, ପୁଞ୍ଜି ନିବେଶ କରନ୍ତୁ। ପୁଞ୍ଜି ନିବେଶ କଲେ ଗ୍ରୁପରେ କାମ ଆସେ। ଗ୍ରୁପ୍ ଆମ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ଗଭର୍ଣ୍ଣମେଣ୍ଟ କହୁଛି ଗ୍ରୁପ୍ ଲୋନ୍ ନିଅନ୍ତୁ, ପୁଞ୍ଜି ନିବେଶ କରନ୍ତୁ, ଯାହାକି ପଇସାଟା ଆପଣ ଦୁଇ ଗୁଣାରେ ବ୍ୟବହାର କରିବେ। ଆପଣ ଆଜିକାଲି ଗ୍ରୁପ୍ ଲୋନ୍ ନେଇ ଆସିଲେ ଆଜି ମାଛ ଖାଇବା। ଆଜି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣଙ୍କ ସୁଭଦ୍ରା ଯୋଜନା ପଇସା ଆସିଥିବ। ସୁଭଦ୍ରା ଯୋଜନା ପଇସା ଆସିଲା ପରେ ମୁଁ ବ୍ୟାଙ୍କରେ ଥାଏ। ସେ ସମୟରେ ସୁଭଦ୍ରା ଯୋଜନା 5000 ଟଙ୍କା ଆସିଥିଲା। ମୁଁ ବ୍ୟାଙ୍କରେ ଥାଏ। ବ୍ୟାଙ୍କରେ ଥିଲା ସମୟରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକ ସୁଭଦ୍ରା ଟଙ୍କା ଆଣିଲା। ଆଣିଲା ପରେ ସେ ପଇସାଟିକୁ ସେ କ'ଣ କଲା ନା ପାଣିଆଖିଆ ଗୋଟେ ମାଛ ଅଛି, ମୁଁ ଅବଶ୍ୟ ଜାଣିନାହିଁ, ସେଠି ଆଉ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ପାଖରେ ପକାଏ। ପାଣିଆଖିଆ ମାଛ ହେଲା 700 ଟଙ୍କା କିଲୋ। ପାଣିଆଖିଆ ମାଛ 700 ଟଙ୍କା। କିନ୍ତୁ ସରକାର କ'ଣ ପାଇଁ 5000 ଦେଲେ, ଆମେ ତା ପରବର୍ତ୍ତୀ ବିଷୟରେ କଥା ହେବା। 5000 ଟଙ୍କା, 500 ଟଙ୍କା, ସରି, 700 ଟଙ୍କା ଦେଇକି ପାଣିଆଖିଆ ମାଛ ଆଣିଲେ ଆଉ ନିଜ ଶାଢ଼ୀ ପାଇଁ 2000 ଟଙ୍କା ଖର୍ଚ୍ଚ କଲା। ଟୋଟାଲ୍ 2700 ଗଲା। ଆଉ ଯାହା ସାଙ୍ଗରେ ଗାଡ଼ିରେ ବସିକି ଯାଇଥିଲେ ଆଉ ବସିକି ଆଇଲେ, 200 ଟଙ୍କାରେ ତେଲ ପୋଡ଼ିଲେ ଆଉ 300 ଟଙ୍କାରେ ତାଙ୍କର ଘର ଘଇ ଜିନିଷ ଆଣିଲେ। 3000 ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ମାତ୍ର 2000 ଟଙ୍କା କ'ଣ କଲେ ଜାଣିଛ? କ'ଣ କଲେ? ଘରକୁ ଚଳିବା ପାଇଁ 2000 ଟଙ୍କା ସାମାନ ଆଣିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ନାରୀ ସ୍ୱାବଲମ୍ବୀ, ନାରୀ ତା ଷ୍ଟ୍ରଙ୍ଗରେ ଛିଡ଼ା ଆଉ ନାରୀ ସେଇ ପଇସା ଗୁଟାକୁ ନେଇ ବିଜନେସ୍ କର। ଆଉ କେମିତି ବିଜନେସ୍? ନାରୀ ସେ ପଇସାଟାକୁ ଆପଣ ନେଇ କ'ଣ କଲେ ଆପଣ ଉପକୃତ ହେବେ ନା ସରକାର 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ଦେବ। ଆପଣ ଯଦି ବାରି ବାରି କରି ସେଇ ପଇସାଟାକୁ ଆପଣ କାମରେ କରନ୍ତି ଏବଂ ପୁଞ୍ଜି ନିବେଶ କରିବେ, ତାହେଲେ ସେଇ ପଇସାଟି ଆପଣଙ୍କର ଉପଭୋକ୍ତ ହେବ, ଆପଣ ଆଗକୁ ନିଶ୍ଚୟ ବଢ଼ିପାରିବେ, ଆଗକୁ ନିବେଶ କରିପାରିବେ। ପୁଞ୍ଜି ନିବେଶ ଅର୍ଥାତ୍ ଆଜି ଆପଣମାନେ ସାଧାରଣତଃ ଜାଣିଥିବେ, ଆଜିର ନାଗରିକ ହେଉଛି ଆଗାମୀ ଦିନର ଭବିଷ୍ୟତ। ସେଥିପାଇଁ ଆପଣମାନେ କିଛି କରିବାକୁ ହେଲେ କିଛି ସହିବାକୁ ପଡ଼ିବ। ଗ୍ରୁପ୍ ଲୋନ୍ ନେଉଥିଲେ ନିଅନ୍ତୁ, ମୋର ମନ ନାହିଁ। ଗ୍ରୁପ୍ ଲୋନ୍ ନେବା ସମୟରେ କିଛିଟା ଧ୍ୟାନ ରଖନ୍ତୁ ନା କ'ଣ, ସଠିକ୍ ଜାଗାରେ ସଠିକ୍ ବ୍ୟବହାର କରନ୍ତୁ। ବର୍ତ୍ତମାନ ଆପଣଙ୍କର ଗ୍ରୁପ୍ ଲୋନ୍ ନେବା ପାଇଁ କିଛି ଆବଶ୍ୟକ ନାହିଁ ନା କ'ଣ ନା ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ଯଦି ବି ଗ୍ରୁପ୍ ଲୋନ୍ ନେଉଛନ୍ତି, ସଠିକ୍ ସମୟରେ ଗ୍ରୁପ୍ ଲୋନ୍ର ପଇସା ଦିଅନ୍ତୁ। କେଉଁ ସମୟରେ ପଇସା ନେଉଛନ୍ତି? କ'ଣ ଆପଣଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ଅଛି, ଆପଣ ଗ୍ରୁପ୍ରୁ ଲୋନ୍ ନିଅନ୍ତୁ ନାହିଁ। କାରଣ ଆପଣମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ କାହିଁକି ଆସୁନି ନା ପଇସାଟିକୁ ଚିହ୍ନନ୍ତୁ। ଆପଣମାନଙ୍କ ଗ୍ରୁପ୍, ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏବେ ମାତ୍ର ଓଡ଼ିଶାରେ ଯଦି 70% ଲୋକ ଗ୍ରୁପ୍ ଲୋନ୍ ନେଇଛନ୍ତି, ତାଠାରୁ 25% ଲୋକ ଘର ଦ୍ୱାର ଛାଡ଼ିକି ପଳେଇଛନ୍ତି, ଲୁଚୁଛନ୍ତି, ଗ୍ରୁପ୍ର ଲୋନ୍ ସେ ଦେଇପାରୁନାହାନ୍ତି। କ'ଣ ପାଇଁ? ଆହୁରି କିଛି 20% ଲୋକ ଯାହାକି 10 ବର୍ଷ ପୂର୍ବରୁ ଯାହା ଥିଲେ, ଏବେ ତାଙ୍କ ଘର ଆପଣମାନେ ଦେଖିପାରିବେ। ଯେଉଁ ପକ୍କା ଘର ଖଣ୍ଡିଏ କରିଥିଲେ ଗ୍ରୁପ୍ ଲୋନ୍ ନେଇ, ଇନ୍ଦିରା ଆବାସ ଆଣି ସେ ଉପରକୁ ଡେଭଲପ୍ କରିବେ, ଆଜି ପର୍ଯ୍ୟନ୍ତ ସେମାନେ କରିପାରୁନାହାନ୍ତି। ସେଥିପାଇଁ ଯଦି ଗ୍ରୁପ୍ ଲୋନ୍ ନେଉଛନ୍ତି, ହୋଇଯାଆନ୍ତୁ ସଜାଗ, ପଇସା ରଖନ୍ତୁ, ଗ୍ରୁପ୍ ଲୋନ୍ ନିଅନ୍ତୁ, ସଠିକ୍ରେ ବ୍ୟବହାର କରନ୍ତୁ, ପୁଞ୍ଜି ନିବେଶ କରନ୍ତୁ। ଆଉ ପୁଞ୍ଜି ନିବେଶ କରି ବ୍ୟବସାୟ କରି କାମ କାର୍ଯ୍ୟ କରନ୍ତୁ, ଆପଣ ବି ସ୍ୱାବଲମ୍ବୀ ହୋଇପାରିବେ। ଆଉ ଗ୍ରୁପ୍ ଲୋନ୍ ନେଇ ବ୍ୟାଜ୍ୟ ଖର୍ଚ୍ଚ କରନ୍ତୁ ନାହିଁ, ସଠିକ୍ ପରିମାଣରେ ଗ୍ରୁପ୍ ଲୋନ୍ଟିକୁ ଦେଇଦିଅନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ଆଶାରା ହୁଅନ୍ତୁ। ଗଭର୍ଣ୍ଣମେଣ୍ଟ କରିଛି ଆପଣଙ୍କ ଡେଭଲପମେଣ୍ଟ ପାଇଁ। ସୁଭଦ୍ରା ଯୋଜନା ନେଉଛନ୍ତି ଯଦି, ଆପଣ ସଠିକ୍ ବ୍ୟବହାର କରନ୍ତୁ। ଆପଣ ଆଗକୁ ବଢ଼ିବାର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ନେଇଛି, ଆପଣ ଆଗକୁ କେମିତି ବଢ଼ିବେ? ହଁ, ଅବଶ୍ୟ ମୁଁ ଜାଣିଛି, ମାନେ ପଇସାର ମୂଲ୍ୟ ଆପଣଙ୍କ ପାଖରେ ବହୁତ, କିନ୍ତୁ ତଥାପି ଆପଣମାନେ ସ୍ୱାବଲମ୍ବୀ ହୁଅନ୍ତୁ, ପଇସାଟିକୁ ସଦୁପଯୋଗ କରନ୍ତୁ। ଗ୍ରୁପ୍ ଲୋନ୍ ଯଦି ନେଉଥିବେ, ଆପଣମାନେ ସଠିକ୍ରେ ବ୍ୟବହାର କରନ୍ତୁ, ସଠିକ୍ ସମୟରେ ଗ୍ରୁପ୍ର ପଇସାଟିକୁ ଦିଅନ୍ତୁ। ହଁ ଆଜ୍ଞା, ବିଜନେସ୍ କରନ୍ତୁ, ବିଜନେସ୍ଟା ଭଲ ପ୍ରଫିଟ୍। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ସମସ୍ତ ମା ଭଉଣୀ ପାଖକୁ ଏଇ ମେସେଜଟି କରିଦେବେ କି ଗ୍ରୁପ୍ ଲୋନ୍ ନେବା ପୂର୍ବରୁ ଏଇ ଭିଡ଼ିଓଟା ଦେଖିବା ପାଇଁ, କାରଣ ଏଇ ଭିଡ଼ିଓରେ ସବୁ ଅଛି। କାରଣ ଜଣେ ଦୁଃଖୀ ମଣିଷ ଏଇ ଗ୍ରୁପ୍ ପଇସା ଆଣି କୌଣସି ଭାବରେ ହତସତ ହେଉଛି, ଆପଣମାନଙ୍କୁ ପର୍ଦ୍ଦାଫାଶ କରି। ଆଉ ହଁ, ସେଇ ଦୁଃଖୀ ମଣିଷ ମଧ୍ୟ ଗ୍ରୁପ୍ ଲୋନ୍ ନେଇ ବର୍ତ୍ତମାନ 3 ବର୍ଷ ହେଲା ସେ ଘରକୁ ଯାଇନାହିଁ ବୋଲେ, କିନ୍ତୁ ଗ୍ରୁପ୍ ଖୁସିରେ ନାହିଁ, ଦୁଃଖରେ ଥାଉ, କିନ୍ତୁ ଲୋକ ଲଜ୍ଜା ଠାରୁ, ଗ୍ରୁପ୍ ଲୋକ ଲଜ୍ଜା ଠାରୁ ତାକୁ ବଞ୍ଚେଇ ଦେଇଛି। ଗ୍ରୁପ୍ ଲୋନ୍ ନିଅନ୍ତୁ, ଲୋକ ଲଜ୍ଜାରୁ ବଞ୍ଚିଯାଆନ୍ତୁ, ବରଂ ଗ୍ରୁପ୍ ଲୋନ୍କୁ ଆପଣମାନେ ସଠିକ୍ ସମୟରେ ପଇଠ କରନ୍ତୁ, ବ୍ୟାଙ୍କର କାର୍ଯ୍ୟାବଳୀ ମାନନ୍ତୁ, ଲୋକମାନଙ୍କ ସୁବିଧା ଯୋଗାଇ ଦିଅନ୍ତୁ। ମୁଁ ଗ୍ରୁପ୍ର ଗ୍ରୁପ୍ ମେମ୍ବର, ଗ୍ରୁପ୍ ଭାଇ, ଗ୍ରୁପ୍ର ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, କିନ୍ତୁ ହଁ, ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଦେଖି ତାଙ୍କୁ ସେଇଭଳି ପଇସା ଦିଅନ୍ତୁ। ଆପଣମାନେ ନହେଲେ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ନମସ୍କାର। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ମୁଁ ଆସୁଛି ବିଶ୍ୱରଞ୍ଜନ।